ଦର୍ଶକବୃନ୍ଦ, ଆପଣମାନେ ଆଗକୁ ଯେଉଁ ଘଟଣାଟି ଶୁଣିବାକୁ ଯାଉଛନ୍ତି, ହୁଏତ ତାହା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ତାହା ଗୋଟିଏ ସତ୍ୟ ଘଟଣା। ଆପଣମାନେ ଯଦି ମୋର କଥାର ବିଶ୍ୱାସ ନ ହେବ, ତାହେଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଦର୍ଶକବୃନ୍ଦ, ଏହି ଘଟଣାଟି ହେଉଛି କେରଳ ରାଜ୍ୟର ତ୍ରାବଣକୋରର। ସେହି ସମୟରେ କେରଳ ରାଜ୍ୟ ନଥିଲା, ସେହି ସମୟରେ ତ୍ରାବଣକୋରର ଗୋଟିଏ ରାଜା ଥିଲେ ଏବଂ ସେହି ସମୟରେ ରାଜା ରାଜୁଡ଼ାମାନଙ୍କର ଶାସନ ଚାଲୁଥିଲା। ଏହି ଘଟଣାଠୁ ଆପଣମାନେ ଜାଣିପାରିବେ ଯେ ଦଳିତ ଜାତୀୟ ମହିଳାମାନଙ୍କୁ କିଭଳି ଭାବରେ ଅତ୍ୟାଚାର କରାହେଉଥିଲା। ତେବେ ସେହି ସ୍ଥାନର ରାଜା ନିୟମ କରିଥିଲେ ଯେ ଦଳିତ ଜାତୀୟ ମହିଳାମାନେ ତାଙ୍କର ଚେଷ୍ଟ ବା ତାଙ୍କର ସ୍ତନ ବା ବ୍ରେଷ୍ଟକୁ ଘୋଡ଼େଇ ପାରିବେ ନାହିଁ ଏବଂ ଯେଉଁ ମହିଳା ତାଙ୍କର ଚେଷ୍ଟ ବା ତାଙ୍କର ସ୍ତନ ଏରିଆକୁ ଘୋଡ଼ାଇବେ, ସେମାନଙ୍କୁ କର ବା ଟ୍ୟାକ୍ସ ଦେବାକୁ ପଡ଼ୁଥିବ ଏବଂ ସେହି ଟ୍ୟାକ୍ସକୁ ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କର ବୋଲି କୁହାଯାଉଥିଲା। ତେବେ ଦର୍ଶକବୃନ୍ଦ, ସେହି ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କରକୁ ଗୋଟିଏ ବୀର ମହିଳା ବିରୋଧ କରିଥିଲେ ଏବଂ ସେହି ସ୍ତନ କରକୁ ସେ ବନ୍ଦ କରିବାରେ ସକ୍ଷମ ହୋଇଥିଲେ। ତେବେ ଏହି ସମ୍ପୂର୍ଣ୍ଣ ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଦର୍ଶକବୃନ୍ଦ, ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ଦେଇଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବାକୁ। ଏହି ଘଟଣାଟି ଗୋଟିଏ ଏମିତି ନିର୍ଦ୍ଦୟୀ ଘଟଣା, ଯାହାକି ମୋତେ ଭିଡ଼ିଓ ତିଆରି କରିବାରେ ମଧ୍ୟ ଖରାପ ଲାଗୁଛି, କିନ୍ତୁ ଆପଣମାନେ ଏହି ଘଟଣାଟି ଜାଣିବା କଥା। ଏହି ଘଟଣାଟି ଆପଣମାନେ ଜାଣିଥିବେ ଯେ ମୁଁ ଆଗରୁ ଆପଣମାନଙ୍କୁ କହିଲି, ଏହା କେରଳ ରାଜ୍ୟ ତ୍ରାବଣକୋରର ଘଟଣା ଏବଂ ସେଠାରେ ଦଳିତ ଜାତୀୟ ମହିଳାମାନଙ୍କୁ ତାଙ୍କର ବ୍ରେଷ୍ଟ ବା ତାଙ୍କର ଚେଷ୍ଟ ଏରିଆକୁ ଘୋଡ଼ାଇବାକୁ ମନା କରାହେଉଥିଲା ଏବଂ ଯିଏ ତାଙ୍କ ଚେଷ୍ଟ ଏରିଆକୁ ଘୋଡ଼ାଇବେ, ସେମାନଙ୍କୁ କର ବା ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏହା ସେଠାକାର ସ୍ଥାନୀୟ ରାଜାଙ୍କର ନିୟମ ଥିଲା। କିନ୍ତୁ ଗୋଟିଏ ମହିଳା ଯିଏକି ଏହାକୁ ବିରୋଧ କରିଥିଲେ ଏବଂ ସେ ତ୍ରାବଣକୋରର ଚିରଥଲାରେ ରହୁଥିଲେ ଏବଂ ସେ ମହିଳାଟି ବହୁତ ସୁନ୍ଦର ଥିଲେ ଏବଂ ତାଙ୍କର ନାଁ ଥିଲା ନଙ୍ଗୋଳି। ସେହି ସମୟରେ ଦଳିତ ମହିଳାମାନଙ୍କୁ ସୁନ୍ଦର ଆଭୂଷଣ ବା ସୁନ୍ଦର ଶାଢ଼ୀ ପିନ୍ଧିବାକୁ ମଧ୍ୟ ମନା କରାହେଉଥିଲା। କେବଳ ସୁନ୍ଦର ଆଭୂଷଣ ଏବଂ ସୁନ୍ଦର ଶାଢ଼ୀ ଉଚ୍ଚସ୍ତରୀୟ ବା ଉଚ୍ଚ ଜାତିର ମହିଳାମାନେ ହିଁ ପିନ୍ଧିପାରିବେ। ଦଳିତ ମହିଳାମାନଙ୍କୁ ତାହା ପିନ୍ଧିବାର ନିୟମ ମଧ୍ୟ ନଥିଲା। ସେ ମହିଳାମାନଙ୍କୁ ସାର୍ବଜନୀନ ସ୍ଥାନରେ ମଧ୍ୟ ତାଙ୍କର ଚେଷ୍ଟ ଏରିଆକୁ ଘୋଡ଼ାଇବାକୁ ମନା କରାହେଉଥିଲା ଏବଂ ଯିଏ ଘୋଡ଼ାଇବେ ତାଙ୍କୁ କର ଦେବାକୁ ପଡ଼ୁଥିଲା ଏବଂ ସେହି କର ମଧ୍ୟ ଗୋଟିଏ ମହିଳାଠୁ ଆଉ ଗୋଟିଏ ମହିଳାର କର ଭିନ୍ନ ଭିନ୍ନ ଥିଲା, କାହିଁକିନା ଯେଉଁ ମହିଳାର ସ୍ତନ ଯେତେ ବଡ଼ ଥିବ, ସେହି ମହିଳାମାନଙ୍କୁ ସେତିକି ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତେବେ ଏହା କେତେ ଲଜ୍ଜାଜନକ କଥା, ଆପଣମାନେ ନିଜେ ବିଚାର କରିପାରୁଥିବେ। ସେହି ସମୟରେ ଦଳିତ ଜାତୀୟ ଲୋକମାନେ ଅନ୍ୟମାନଙ୍କର ଜମିରେ କାମ କରୁଥିଲେ, ଅନ୍ୟମାନଙ୍କର ଚାଷ ଜମିରେ ସେମାନେ କାମ କରୁଥିଲେ। ସେମାନଙ୍କୁ ଠିକ୍ରେ ଦୁଇ ଓଳି ମଧ୍ୟ ଖାଇବାକୁ ମିଳୁନଥିଲା। ତେବେ ଏମିତିରେ ସେମାନେ କେମିତି ସ୍ତନ କର ଦେବାକୁ ସମ୍ଭବ ହେବେ, ସ୍ତନ କର ଦେବାକୁ ସକ୍ଷମ ହେବେ, ତାହା ଆପଣମାନେ ଚିନ୍ତା କରିପାରୁଥିବେ। ତେଣୁ ଦଳିତ ଜାତୀୟ ମହିଳାମାନେ ତାଙ୍କର ସ୍ତନକୁ ଘୋଡ଼ାଉ ନଥିଲେ, କିନ୍ତୁ ଏହାକୁ ନଙ୍ଗୋଲି ବିରୋଧ କରିକି ତାଙ୍କର ସ୍ତନକୁ ଘୋଡ଼ାଇବା ଆରମ୍ଭ କରିଦେଇଥିଲେ। ତାଙ୍କୁ ଜୋର ଜବରଦସ୍ତି କରାହେଉଥିଲା, କିନ୍ତୁ ତାହାକୁ ସେ ନ ଡରି ମଧ୍ୟ ତାଙ୍କର ସ୍ତନକୁ ସେ ଘୋଡ଼ାଇକି ସାର୍ବଜନୀନ ସ୍ଥାନକୁ ଯାଉଥିଲେ। ଏହାକୁ ତାଙ୍କର ସ୍ୱାମୀ ମଧ୍ୟ ସମର୍ଥନ କରୁଥିଲେ ଏବଂ ଏହାକୁ ଦେଖି ତାଙ୍କ ଜାତୀୟ ମହିଳାମାନେ ମଧ୍ୟ ସ୍ତନକୁ ଘୋଡ଼ାଇବା ଆରମ୍ଭ କରିଦେଉଥିଲେ। କିନ୍ତୁ ପୁଣି ରାଜାଙ୍କର ଅତ୍ୟାଚାର ଦେଖି ସେମାନେ ପୁଣି ସେମିତି ତାଙ୍କର ସ୍ତନକୁ ଘୋଡ଼ାଇବା ବନ୍ଦ କରିଦେଇଥିଲେ। କିନ୍ତୁ ନଙ୍ଗୋଲି ତାହା ସ୍ତନ ଘୋଡ଼ାଇବା ବନ୍ଦ କରିନଥିଲେ। ଏହା ଦେଖି ରାଜା ଚିନ୍ତା କଲେ ଯେ ଯଦି ଏମିତି ଚାଲିବ, ତାହେଲେ ଦଳିତ ଜାତୀୟ ଲୋକମାନେ ସମସ୍ତେ ଏକାଠି ହୋଇଯିବେ, ସମସ୍ତେ ମିଶିଯିବେ ଏବଂ ବିଦ୍ରୋହ କରିଦେବେ। ଏଣୁ ସେ ଜୋର ଜବରଦସ୍ତି ନଙ୍ଗୋଲିର ପରିବାରଠୁ କର ଆଦାୟ କରିବା ଆରମ୍ଭ କରିଦେଇଥିଲେ। ତେବେ ଯେତେବେଳେ ପୁଣି ଥରେ ନଙ୍ଗୋଲିର ପାଖକୁ କର ଆଦାୟ କରିବା ପାଇଁ ଲୋକେ ଆସିଥିଲେ, ସେ ମନା କରିଦେଇଥିଲେ। ସେ ମନା କରିବାରୁ କର ଆଦାୟ କରିଥିବା ଲୋକମାନେ ଜୋର ଜବରଦସ୍ତି ତାଙ୍କର ଉପର ପାର୍ଶ୍ୱର କପଡ଼ା ଉଠାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ନଙ୍ଗୋଲି କହିଲେ ଯେ ତମେ ଏହି ସ୍ତନ ପାଇଁ କର ନେଉଛ, ଯଦି ଏହି ସ୍ତନ ନ ରହିବ ତାହେଲେ କେଉଁ କର ତମେ ନେବ ବୋଲି ସେ ତାଙ୍କ ସାମ୍ନାରେ ତାଙ୍କର ସ୍ତନକୁ କାଟି ଦେଇଥିଲେ। ତାଙ୍କ ପାଖରେ ସେହି ସ୍ତନକୁ କାଟିକି ରଖିଦେଇଥିଲେ। ଏହାପରେ ନଙ୍ଗୋଲି ଅତ୍ୟଧିକ ରକ୍ତ ପ୍ରବାହ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ସ୍ୱାମୀ ମଧ୍ୟ ଏହିସବୁ କଥା ସହି ନପାରି, ସେ ନଙ୍ଗୋଲିର ଏମିତି ଅବସ୍ଥା ଦେଖି ନପାରି, ସେ ନଙ୍ଗୋଲିର ଦାହ ସଂସ୍କାର କରୁଥିବା ସମୟରେ ସେହି ନିଆଁରେ ଡେଇଁ ତାଙ୍କର ଜୀବନ ଦେଇଦେଇଥିଲେ। ଦର୍ଶକବୃନ୍ଦ, ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏହା କେତେ କଷ୍ଟକର ଘଟଣା, କେତେ ଦୁଃଖଦ ଘଟଣା।
ଏହି ଘଟଣାଟିକୁ ଦେଖି ରାଜା 1814 ମସିହାରେ ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କରକୁ ବନ୍ଦ କରିଦେଇଥିଲେ। କିନ୍ତୁ ତାଙ୍କର ସେହି ପ୍ରଥା, ସେହି ଲୋକମାନଙ୍କର ଜୋର ଜବରଦସ୍ତି ଯୋଗୁଁ ସେହି ପ୍ରଥା ଚାଲିଥିଲା। କିନ୍ତୁ ଇଂରେଜମାନଙ୍କର ଶାସନ ପରେ 1859 ମସିହାରେ ସମ୍ପୂର୍ଣ୍ଣ ଭାବରେ ଇଂରେଜମାନଙ୍କର ଯେତେବେଳେ ଶାସନ ଚାଲିଥିଲା, ସେହି ସମୟରେ ଏହି ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କର ବନ୍ଦ ହୋଇଯାଇଥିଲା। ତେବେ ଦର୍ଶକବୃନ୍ଦ, ଆପଣମାନେ ଆପଣମାନଙ୍କର କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ ଏହି ଘଟଣା ଆପଣମାନଙ୍କୁ କେମିତି ଲାଗିଲା, ଏହା କେତେ ଦୁଃଖଦ ଘଟଣା। ଯଦି ଆପଣମାନଙ୍କ ପାଖରେ ଏହି ଘଟଣା ଉପରେ ଆଉ ମଧ୍ୟ ନଲେଜ ଅଛି, ଆଉ ମଧ୍ୟ ଜ୍ଞାନ ଅଛି, ତାହେଲେ ଆମକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନ ମାଧ୍ୟମରେ। ଭିଡ଼ିଓ ଏଣ୍ଡ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦର୍ଶକ ବୃନ୍ଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।